Hello dear students, once again welcome to our YouTube channel Study Room. ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ନବମ ଶ୍ରେଣୀର ସାହିତ୍ୟ ବହି ରହିଛି ପଦ୍ୟ ବିଭାଗ କାହା ମୁଖ ଅନାଇ ବଞ୍ଚିବି। ଠିକ୍ ଅଛି, ୟା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ୟାର ଯେଉଁ କବି ପରିଚୟ ରହିଛି, କବି ପରିଚୟକୁ ଆଲୋଚନା କରିଥିଲେ, ତା ସହିତ କବିତାର କିଛି ଅଂଶକୁ ମଧ୍ୟ ଆମେ ପଢ଼ି ସାରିଛନ୍ତି। ଠିକ୍ ଅଛି, ତ ଭିଡ଼ିଓକୁ ଯଦି ତୁମେମାନେ ବର୍ତ୍ତମାନ ସୁଦ୍ଧା ଦେଖିନାହ, ତାହେଲେ ଯାଇକି ଦେଖିନିଅ, ତାପରେ ଆସିକି ଏଇ ଭିଡ଼ିଓକୁ ଦେଖିବ, ଯାହାଦ୍ୱାରା ତୁମେମାନେ ଡିଟେଲରେ ପୁରା ସମ୍ପୂର୍ଣ୍ଣ ଭାବେ ପାଠଟିକୁ ବୁଝିପାରିବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା। ଯେଉଁ ପାର୍ଟରେ ଆମର ରହିଯାଇଛି, ସେଇଠୁ ଆମେ ବର୍ତ୍ତମାନ ଆରମ୍ଭ କରିବା। ଠିକ୍ ଅଛି, ତ ମୁଁ ଟିକେ ଜୁମ୍ କରିଦେଉଛି। ଓକେ, ଏ ଯାଏଁ ଆମେ ପଢ଼ିଥିଲେ। ନେକ୍ସଟ ଦେଖ କ'ଣ ରହିଛି ନା, ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ତ ଏଠି ଯଶୋଦା କହୁଛନ୍ତି, ଯଶୋଦା ତାଙ୍କର ଯେଉଁ ମାତୃ ହୃଦୟର ଯେଉଁ ବେଦନାକୁ ଏଠି ପ୍ରକାଶ କରୁଛନ୍ତି ଯେ ଯେତେବେଳେ କୃଷ୍ଣ ଚାଲିଯିବେ ମଥୁରାକୁ, ତାପରେ ତାଙ୍କର କ'ଣ ଘଟିବ, ସେଇ ଜିନିଷଟା ଆଶଙ୍କା କରିକି ସିଏ କହୁଛନ୍ତି। ତାହେଲେ ଦେଖ, ଏଇ ଲାଇନ୍ରେ କ'ଣ କହିଲେ ନା, ଯେତେବେଳେ ବନେ ଯାଉ, ଯେତେବେଳେ ତୁ ବଣକୁ ଯାଉ ଗାଈ ଚରାଇବା ପାଇଁ, ଯେତେବେଳେ ତୁ ବଣକୁ ଯାଉ, ସାଙ୍ଗରେ ମୋ ପ୍ରାଣ ନେଉ, ଅର୍ଥାତ୍ ସାଙ୍ଗରେ ମୋ ଜୀବନଟା ମଧ୍ୟ ନେଇଯାଉ। ତୁ ଯେତେବେଳେ ବଣକୁ ଯାଉଛୁ ଗାଈ ଚରାଇବାକୁ, ସେତେବେଳେ ମୋର ସବୁବେଳେ ମନ ତୋ ପାଖରେ ହିଁ ରହିଯାଏ। ତୁ ମୋର ଜୀବନଟାକୁ ଧରିକି ଯାଉ, ଅର୍ଥାତ୍ ତୋତେ ଯଦି କିଛି ହେଇଯିବ ତାହେଲେ ମୁଁ ପ୍ରାଣ ହାରିଦେବି ବୋଲି ଏଠି କହୁଛନ୍ତି ଯଶୋଦା। ନିମିଷେ ବିଚ୍ଛେଦ ନ ସହଇ, ମାନେ ନିମିଷେ, ନିମିଷେ ବୋଲେ କହିଲେ କ'ଣ ନା କିଛି ସମୟ ପାଇଁ ମଧ୍ୟ, ଅଳ୍ପ ସମୟ ପାଇଁ ମଧ୍ୟ ମୁଁ ତୋର ବିଚ୍ଛେଦକୁ ସହିପାରେ ନା। ଠିକ୍ ଅଛି, ତୁ ଯେଉଁ ଅଳ୍ପ ସମୟ ପାଇଁ ମଧ୍ୟ ବଣକୁ ଯାଉ, ସେଇ ବିଚ୍ଛେଦ, ସେଇ ଯେଉଁ ମୋଠୁ ଦୂରକୁ ଯାଉ, ବିଚ୍ଛେଦ କହିଲେ କ'ଣ? ଦୂରକୁ ଯିବା। ତ ସେଇ ଯେଉଁ ବିଚ୍ଛେଦକୁ ମୁଁ ଟିକେ ବି ସହିପାରେ ନା, ତୁ ମୋର ଜୀବନଟାକୁ ଧରିକି ଯାଉ ବଣକୁ ଗଲାବେଳେ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନେ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ସେ କହୁଛନ୍ତି ନା, ଏବେ ଯେବେ ତୁ ମଥୁରାକୁ ଯିବୁ, ମଥୁରାକୁ ଯେତେବେଳେ ତୁ ଚାଲିଯିବୁ, ମୋତେ ସମର୍ପି କାହାକୁ, ସେ କହିଲା ମୋତେ ତୁ କାହାକୁ ସମର୍ପଣ କରିକି ଯିବୁ, ମୋତେ ତୁ କାହା ପାଖରେ ରଖିକି ଯିବୁ? ତୋ ଚନ୍ଦ୍ରମୁଖକୁ, ତୋର ଯେଉଁ ଚନ୍ଦ୍ରମୁଖ, ଚନ୍ଦ୍ରରୂପକ ମୁଖ, ଅର୍ଥାତ୍ ଚନ୍ଦ୍ର ଭଳିଆ ଯେଉଁ ମୁହଁ, ତାକୁ ଚନ୍ଦ୍ରମୁଖ କୁହାଯାଏ। ଠିକ୍ ଅଛି, ତାହେଲେ ତୋର ସେ ଚନ୍ଦ୍ରମୁଖକୁ ଯଦି ନ ଦେଖିବି ମୁଇଁ, ତାହେଲେ ମୁଁ ମୋର ଜୀବନଟାକୁ ଧରିକି କେମିତି ରହିବି? ତୋର ସେ ଚନ୍ଦ୍ରମୁଖକୁ ଯେତେବେଳେ ମୁଁ ନ ଦେଖିବି, ତାହେଲେ ମୁଁ ଯାଇକି କ'ଣ କରିବି ନା ଜୀବନ ହାରିଦେବି, ମୁଁ ମରିଯିବି। କେଉଁଠି ନା ଗଣ୍ଡ ଜଳରେ। ଗଣ୍ଡ କହିଲେ ଗଭୀର ଜଳରେ ମୁଁ ଝାସ ଦେଇଦେବି, ଗଭୀର ଜଳରେ ମୁଁ ଯାଇକି ଜୀବନ ହାରିବି ବୋଲି ଏଠି କହୁଛନ୍ତି। ତୁ ମୋତେ ଅନ୍ତର ହେଲେ ତିଳେରେ, ଅର୍ଥାତ୍ ତୁ ମୋଠୁ ଯଦି ଟିକେ, ତିଳେ କହିଲେ ଖୁବ୍ କମ୍ ସମୟ ପାଇଁ ମଧ୍ୟ ଯଦି ତୁ ଯିବୁ, ମୋଠୁ ଦୂରକୁ ଚାଲିଯିବୁ, ତାହେଲେ ମୁଁ ଯାଇକି ଜୀବନ ହାରିଦେବି। କେଉଁଠି? ଗଣ୍ଡ ଜଳରେ ବୋଲି ଏଠି କହୁଛନ୍ତି ଯଶୋଦା ଦେବୀ। ନେକ୍ସଟ ଦେଖ କ'ଣ ଆସିଲା ନା, ସରଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଲିଆଇ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଦେଖ କ'ଣ କହୁଛନ୍ତି ଏଠି ନା, ସରଲବଣୀ, ସରଲବଣୀ ଜାଣିଛ, ଗୋପପୁରରେ ସରଲବଣୀ ପ୍ରସିଦ୍ଧ ନାଇଁ କି? ଅଧାମ କହିଲେ କ'ଣ? ଅଧାମ କହିଲେ ହେଉଛି ରାବିଡ଼ି। ଠିକ୍ ଅଛି, ରାବିଡ଼ି ମାନେ ଗୋଟେ ରୂପକ ମିଠା ଆମେ କହିପାରିବା, ମିଠାର ନାଁକୁ ରାବିଡ଼ି କୁହାଯାଏ। ତାହେଲେ ସରଲବଣୀ ରାବିଡ଼ି ପକ୍ୱରମ୍ଭା ସୁଧାସମ, ଅର୍ଥାତ୍ ଯେଉଁ ଭାତ ବା ଯାହା ବି ମୁଁ ତୋ ପାଇଁ ରାନ୍ଧେ, ସେଇଟା ସୁଧାସମ, ଅର୍ଥାତ୍ ଅମୃତ ସମ ଖାଦ୍ୟକୁ ଯେତେବେଳେ ମୁଖେ ଦେଲେ, ଅର୍ଥାତ୍ ତୋ ମୁହଁରେ ମୁଁ ଯେତେବେଳେ ଦିଏ, ଯେତେବେଳେ ମୁଁ ତୋତେ ଖୁଆଏ, ତୁ କ'ଣ କରୁ ନା ଥୁ ଥୁ କରିକିରି ଫିଙ୍ଗି ଦେଉ। ଠିକ୍ ଅଛି, ମାନେ ସେଇ ଅମୃତ ସମାନ ଯେଉଁ ସରଲବଣୀ, ଯେଉଁ ରାବିଡ଼ି ମୁଁ ତୋତେ ଖୁଆଇଥାଏ, ତ ସେତେବେଳେ ମଧ୍ୟ ତୁ କ'ଣ କରୁ ନା ଥୁ ଥୁ କରିକିରି ଫିଙ୍ଗି ଦେଉ। ଯେତେ ରୂପେ ନାଳିଆଇ, ନାଳିଆଇ କହିଲେ କ'ଣ ନା କ'ଣ ପାମ୍ପଳ କରିକି। ଠିକ୍ ଅଛି, ପିଲାମାନେ ନ ଖାଇଲେ ଆମେ କ'ଣ କରନ୍ତି ନା ଜହ୍ନ ଦେଖାନ୍ତି, ଏପଟ ସେପଟ ଦେଖାନ୍ତି। ଏବେ ତ ମୋବାଇଲ ହେଇଗଲାଣି, ମୋବାଇଲରେ କାର୍ଟୁନ୍ କାଢ଼, କାର୍ଟୁନ୍ ଦେଖାଅ, ପିଲାମାନେ ଖାଇଦେବେ। ଠିକ୍ ଅଛି, ତ ଯେତେ ରୂପେ ନାଳିଆଇ, ଅର୍ଥାତ୍ ଯେତେ ରୂପରେ ମୁଁ ତୋତେ ମନେଇକିରି ଖୁଆଇଲେ ମଧ୍ୟ ନା ପରସଇ ବଳିଆଇ, ଅର୍ଥାତ୍ ବଳେଇ ବଳେଇକିରି ଖୁଆଇଥାଏ। ପରସଇ, ପରସଇ ମାନେ ବାଢ଼ି ଦେଉଛି, ମାନେ ବଳେଇ ବଳେଇକିରି ତୋତେ ଖୁଆଇଲେ ମଧ୍ୟ, ଯେତେ ଏପଟ ସେପଟ ଜିନିଷ କହିକି ବଳେଇକି ଖୁଆଇଲେ ମଧ୍ୟ ତୁ କ'ଣ କରୁ ନା କୋପେ ଉଠି, କୋପେ ମାନେ ରାଗିକିରି ଉଠିକିରି କ'ଣ କରୁ ନା ପାକ ଭାଣ୍ଡ, ଯେଉଁ ଭାତ ହାଣ୍ଡି ଥାଏ, ଯେଉଁ ରୋଷେଇ ଶାଳରେ ଭାତ ହାଣ୍ଡି ଥାଏ, ସେଇ ଭାତ ହାଣ୍ଡିକୁ ତୁ ଭାଙ୍ଗି ଦଉରେ ଜୀବଧନ ବୋଲି କହିଛନ୍ତି। ଏବେ ଦୂର ହୋଇବ ସେ କଥା, ଏବେ ସେ କଥାଟା ଦୂର ହୋଇଯିବ, ମାନେ ଏବେ ସେ କଥା ଘଟିବନି ଯେତେବେଳେ ତୁ ଚାଲିଯିବୁ ମଥୁରାପୁରକୁ, ଆଉ ଏମିତି କିଏ କରିବ, ଆଉ ସେ ଏଇ ଯେଉଁ ଅଝଟ ଅଳି କିଏ ଦେଖେଇବ ମୋ ଆଗରେ ବୋଲି କହୁଛନ୍ତି। କି ନ କରେ ଦାରୁଣ ବିଧାତାରେ, ଅର୍ଥାତ୍ କ'ଣ ନ କଲା ଏଇ ଯେଉଁ ଦାରୁଣ ବିଧାତା, ଏଇ ଯେଉଁ ନିଷ୍ଠୁର ବିଧାତା, ଦାରୁଣ କହିଲେ ନିଷ୍ଠୁର, ଠିକ୍ ଅଛି, ତ କ'ଣ ନ କରୁଛି ଏ ନିଷ୍ଠୁର ବିଧାତା, ମୋଠୁ ମୋ ପୁଅକୁ ଦୂର କରିଦେଉଛି ବୋଲି ଏଠି କହିଛନ୍ତି କିଏ? ଯଶୋଦା କହୁଛନ୍ତି। ବୁଝାପଡ଼ୁଛି? ନେକ୍ସଟ ଦେଖ ଆସିଲା।
ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଅର୍ଥାତ୍ ଛାଇକି ଯଦି ତୁ ଦେଖୁ, ଛାଇକି ଦେଖିକିରି ତୁ ଡରିଯାଉ, ଛାଇକି ଅନାଇ ଡରୁ, ଛାଇକି ଦେଖିକି ତୁ ଡରିଯାଉ, ଧାଇଁ ମୋତେ କୋଳ କରୁ, ଅର୍ଥାତ୍ ଛାଇକି ଦେଖିକି ଡରିକି ତୁ ଧାଇଁ ଆସିକି ମୋତେ କୁଣ୍ଢେଇକି ଧରିଦେଉ, କୋଳ କରୁ ଅର୍ଥାତ୍ କୁଣ୍ଢେଇକି ଧରିଦେଉ। ତା ସହିତ ବସନେ ଘୋଡ଼ାଇ ମୁଖ ଗୋଟି, ତୋର ଯେଉଁ ମୁହଁଟାକୁ କ'ଣ କରୁ ନା ମୋ ପିନ୍ଧିଥିବା ବସନରେ, ପିନ୍ଧିଥିବା ଯେଉଁ ଲୁଗାରେ କରୁ ନା ମୁହଁକୁ ଘୋଡ଼େଇ ଦେଉ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ମାନେ ତୁ ଥରହର ହେଉଥାଉ, ଅନ୍ଧାର ଘରକୁ ଦେଖିକି ତୁ ଏତେ ଡରିଯାଉ, ଥରିଥାଉ। ଠିକ୍ ଅଛି। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ଆଉ ଉଚ୍ଚ ଉଚ୍ଚ ବଡ଼ ବଡ଼ ଯେଉଁ ପାହାଚ ଗୁଡ଼ିକୁ ମଧ୍ୟ ତୁ ଉଠି ପାରୁନା। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ସେ କହୁଛନ୍ତି ଯେ ଯେତେବେଳେ ତୁ ମଧୁପୁରକୁ ଯିବୁ, ଯେତେବେଳେ ତୁ ମଥୁରା କଟକକୁ ଯିବୁ, ମଥୁରାରେ ହାତୀ ଘୋଡ଼ା ଯେତେବେଳେ ଗର୍ଜନ କରିବେ, ତାହେଲେ ସେଇ ଗର୍ଜନକୁ ଦେଖିକି ତୁ କ'ଣ ପୁଣି ଥରେ ଡରିଯିବୁନି କି ବୋଲି କହିଛନ୍ତି ଏଠି କିଏ? ଯଶୋଦା କହୁଛନ୍ତି କୃଷ୍ଣଙ୍କୁ। ଶ୍ୟାମ, ଶ୍ୟାମ କହିଲେ କୃଷ୍ଣଙ୍କୁ ସେ କହୁଛନ୍ତି। ନେକ୍ସଟ ଦେଖ ଆସିଲା, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ତୁ ଯେତେବେଳେ ଗୋଟେ ଘରେ କାନ୍ଥରେ କିଛି ଚିତ୍ର ଗୁଡ଼ିକ ଦେଖାଯାଇଥିବ, ଚିତ୍ର ଗୁଡ଼ିକ ଭୟଙ୍କର ମୂର୍ତ୍ତି ଗୁଡ଼ିକ ଆଙ୍କା ଯାଇଥିବ, ତାହେଲେ ସେଇଠୁ ତୁ କ'ଣ କରୁ ନା ଭୟରେ ପଳେଇ ଯାଉ, ଡରିକିରି ପଳେଇ ଯାଉ। ଏବେ କଂସପୁର ଯିବୁ, ଏବେ ଯେତେବେଳେ ତୁ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ସେଠି ନାନା ପ୍ରକାର ରାକ୍ଷସ ଅଛନ୍ତି। କଂସ ମଥୁରା କଟକ ରାକ୍ଷସମାନଙ୍କର, ମାନେ ରାବଣ ହେଉଛନ୍ତି ରାକ୍ଷସମାନଙ୍କର ରାଜା। ତେଣୁ ରାକ୍ଷସମାନଙ୍କୁ ଯେତେବେଳେ ତୁ ମଥୁରା କଟକ ଯାଇକି ଦେଖିବୁ, କଂସପୁରକୁ ଯିବୁ, ତାହେଲେ ଡରି କାହାକୁ ଧରିବୁ ଯାଇରେ ଜୀବଧନ। ସେ କହୁଛନ୍ତି, ହେ ଜୀବଧନ, ହେ ଶ୍ରୀକୃଷ୍ଣ, ତୁ ଯାଇକି କାହାକୁ ସେଇଠି ଡରିକିରି ଜାବୁଡ଼ିକି ଧରିଦେବୁ? ଏଠି ସିନା ତୋର ମା ଅଛି, ତୁ କିଛି କେଉଁଠି ଡରିଲେ ଆସିକି ମୋତେ କୋଳ କରିକି ଧରି ନେଉ। ତୁ ଯେତେବେଳେ କଂସପୁରକୁ ଯିବୁ, ଯେତେବେଳେ ମଥୁରାକୁ ଯିବୁ, ସେଠି ବଡ଼ ବଡ଼ ରାକ୍ଷସମାନଙ୍କୁ ଦେଖିବୁ, ତାହେଲେ ଡରିକିରି କାହାକୁ ଯାଇକି ଧରିବୁ ବୋଲି କହୁଛନ୍ତି ଏଠି। ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ଆହା ବୋଲିବାକୁରେ। ସେ କହୁଛନ୍ତି, ଆଉ ମା ବୋଲି ତୁ ଯାଇକି ସେଠି କାହାକୁ ଡାକିବୁ? ତୋ ମା ତ ଏଠି ଥିବ, ତୁ ମାଆକୁ ଛାଡ଼ିକି ଚାଲିଯିବୁ, ତାହେଲେ ମା ବୋଲି ତୁ ଯାଇକି ସେଠି କାହାକୁ ଡାକିବୁ? ଆଉ ସାହା କିଏ ହେବ ତୋତେ ସେଠି? ଆହା ପଦ କହିବାକୁ କିଏ ଅଛି ସେଠି ବୋଲି କହୁଛନ୍ତି। ଠିକ୍ ଅଛି। ଯେତେବେଳେ ତୁ ଡରିବୁ, ଯେତେବେଳେ ତୁ ଏମିତି କରିବୁ, ତାହେଲେ ସେତେବେଳେ ତୋତେ ଆହା ପଦ କିଏ କହିବ? ସେତେବେଳେ ତୁ ମା ବୋଲି କାହାକୁ ଡାକିବୁ ବୋଲି ଏଠି କହୁଛନ୍ତି। ବୁଝିପାରୁଛ? ତାପରେ ନେକ୍ସଟ ଦେଖ, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୂର ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ତ ଏଠି କହୁଛନ୍ତି ନିଶା କାଳେ ଅର୍ଥାତ୍ ରାତି ସମୟରେ, ରାତିରେ ଯେତେବେଳେ ମୋର କୋଳରେ ତୁ ଶୋଇଥାଉ ଶ୍ରମ ବଳରେ, ଶ୍ରମ ବଳ କହିଲେ କ'ଣ ନା ଯେଉଁ ଦିନ ସାରା ଗାଈ ଚରେଇକି ସେ ଆସିଥିବେ ନା କି ହାଲିଆ ହେଇକି ଥିବେ, ହାଲିଆ ହେଇକି ଥିବାକୁ ଶ୍ରମବଳ କୁହାହେଉଛି। ତାହେଲେ ଯେଉଁ ହାଲିଆ ହେଇକି ତୁ ମୋ କୋଳରେ ଯେତେବେଳେ ରାତିରେ ଶୋଇଥିବୁ, ସ୍ୱପ୍ନରେ ତୁ କ'ଣ କ'ଣ ଦେଖୁଛୁ କେଜାଣି, ଚମକିକିରି ଉଠି ପଡ଼ୁଛୁ, ମା ବୋଲି ଡାକିକିରି ଚମକି ପଡ଼ୁଛୁ। କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ସବୁ ଘୋଡ଼ି ହୋଇ ବାସରେ ଜୀବଧନ। ମାନେ ଦୁଇଟା ଭୁଜକୁ ଅର୍ଥାତ୍ କ'ଣ ନା କଣ୍ଠ କହିଲେ କ'ଣ ନା ମୋର ଛାତିକୁ ଧରିକି ଭିଡ଼ିକି କ'ଣ କରୁ ନା ଦୁଇ ଭୁଜ ଅର୍ଥାତ୍ ଦୁଇ ହାତରେ ଭିଡ଼ିକି ଧରୁ। ଠିକ୍ ଅଛି। ଚମକି ପଡ଼ିକିରି ଯେଉଁ ଉଠି ପଡ଼ୁଛୁ ତୁ ସ୍ୱପ୍ନ ଦେଖିକିରି, ସେତେବେଳେ ତୁ ମୋର ମାନେ କ'ଣ ଛାତିକୁ ଦୁଇ ହାତରେ ଭିଡ଼ିକି ଧରୁ, ପୁଣି ସବୁ ଘୋଡ଼ି ହଉ ବାସରେ ଜୀବଧନ। ଅର୍ଥାତ୍ ପୁଣି ଥରେ କ'ଣ କରୁ ନା ଡରିଗଲା ପରେ ପୁଣି ଥରେ ଆସିକିରି ଘୋଡ଼ି ହେଇକିରି ମୋର ଯେଉଁ ଲୁଗାକୁ ଘୋଡ଼ି ହେଇକିରି ତୁ କ'ଣ କରୁ ନା ଶୋଇଯାଉ। ବାସ କହିଲେ କ'ଣ? ବାସ କହିଲେ ଲୁଗା। ଠିକ୍ ଅଛି। ସେ କଥା ସୁମରି ମରିଯିବି, ଆଉ ସେ କଥାକୁ ମନେ ପକେଇ ପକେଇକିରି ମରିଯିବି। ତୁ ଯେତେବେଳେ ଚାଲିଯିବୁ ମଥୁରାପୁରକୁ, ତାହେଲେ ତୋର ଏଇ କଥା ଗୁଡ଼ାକୁ ମୁଁ ମନେ ପକେଇକିରି ନିଶ୍ଚିତ ଭାବେ ମରିଯିବି ବୋଲି କହୁଛନ୍ତି ଏଠି। ଉଠ ବୋଲି କାହାକୁ ଡାକିବି ରେ? ଆଉ ଉଠ ଉଠ ବୋଲିକିରି ଯେତେବେଳେ ତୁ ମାନେ ଲେଟ୍ ଯାଏଁ ଶୋଇଥିବୁ, ତାହେଲେ ଉଠ ବୋଲିକିରି ମୁଁ ଆଉ କାହାକୁ ଡାକିବି, କାହାକୁ ଡାକିବି ତୁ ଯେତେବେଳେ ଚାଲିଯିବୁ ରେ ମୋର ଜୀବଧନ, ହେ ଶ୍ରୀକୃଷ୍ଣ, ତୁ ଯେତେବେଳେ ଚାଲିଯିବୁ ମଥୁରାପୁରକୁ, ତାହେଲେ ମୁଁ ଏଇ ସବୁ ଜିନିଷକୁ ମନେ ପକେଇକିରି ମରିଯିବି ବୋଲି ଏଠି କିଏ କହୁଛନ୍ତି? ଯଶୋଦା ଦେବୀ କହୁଛନ୍ତି। ବହୁତ ସୁନ୍ଦର ଭାବରେ ଏଠି ଉପସ୍ଥାପନା କରିଛନ୍ତି କବି। ତ ଏଇଠି ଆମର ସରିଛି ପାଠଟି। ତ ଏଇଠି ତୁମେ ଦେଖିପାରୁଛ କିଛି ଗୁଡ଼ା ବହୁତ ଗୁଡ଼ାଏ ଏଠି ତୁମର ଅର୍ଥ ମଧ୍ୟ ରହିଛି। ଯେଉଁ ଅର୍ଥ ଗୁଡ଼ିକ ତୁମମାନଙ୍କୁ ଟିକେ ଡାଉଟ୍ ଲାଗୁଛି, ଯେଉଁ ଅର୍ଥ ଗୁଡ଼ିକ ତୁମେମାନେ ବୁଝିପାରୁନ, ତାହେଲେ ସେଇଠୁ ଏ ଅର୍ଥ ଗୁଡ଼ିକ ଦେଖିନିଅ। ଠିକ୍ ଅଛି। ଦେଖିଲା ପରେ ତୁମେ ନିଶ୍ଚିତ ଭାବେ କ୍ଲିୟର ହେଇଯିବ। ଏ ଅର୍ଥ ଗୁଡ଼ିକୁ ଭଲସେ ଟିକେ ପଢ଼ି ନେବ। ଏଇ ଅର୍ଥ ଗୁଡ଼ିକ ମଧ୍ୟ ତୁମମାନଙ୍କୁ ପଚାରେ ସମାନାର୍ଥକ ଶବ୍ଦରେ, ତ ସେତେବେଳେ ତୁମମାନଙ୍କୁ ଏଗୁଡ଼ାକ କାମରେ ଆସିବ। ଓକେ। ତାପରେ ରହିଛି ଏହାର କିଛି ପ୍ରଶ୍ନାବଳୀ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖ, ଆଉ ନିଜ ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ସେୟାର କରିନେବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର। ଧନ୍ୟବାଦ।